ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 14 ତାରିଖ। ତେଣୁ ଆମ ସବୁ ବର୍ଷ ଅନୁଯାୟୀ ଆଜି ଆମ ବିଦ୍ୟାଳୟ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଉତ୍ସବ ପାଳନ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ବିଜ୍ଞାନ ମେଳା ପାଇଁ ତାଙ୍କର ପ୍ରୋଜେକ୍ଟ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ ପ୍ରୋଜେକ୍ଟ ଅଛି।
स्वागतम्, स्वागतम्, स्वागतम्।
दीपज्योति परं ज्योति, दीपज्योति जनार्दनः, दीप हरतु मे पापं, दीपं ज्योति नमोऽस्तु ते। शुभं भवतु कल्याणम्, आरोग्यं सुखसम्पदः, द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीपाय ब्रह्मज्योति नमोऽस्तु ते। ब्रह्मज्योति प्रदीपाय गुरुज्योति नमोऽस्तु ते। मातृ प्रणाम। एक, दो, तीन, वंदना। कुन्देन्दु तुषारहारधवला।
ସାର୍ ଯାଇ ବର୍ତ୍ତମାନ ପ୍ରତ୍ୟେକ ପିଲାଙ୍କ ପାଖକୁ ପରିଦର୍ଶନ କରିବେ। ତେଣୁକରି ଅନ୍ୟ ପିଲାମାନେ ଯେଉଁମାନେ ଭାଗ ନେଇନାହାନ୍ତି, ସେମାନେ ଦୟାକରି ଟିକେ ପଛରେ ରହିବେ। ସମସ୍ତେ ତ ପ୍ରୋଜେକ୍ଟ ଆମେ ଦେଖିବା, ଟିକେ ପଛରେ ରହିବେ। ସାର୍ ଆଗ ଟିକେ ପରିଦର୍ଶନ କରିବେ, ଆଗ ପଟଟା ଟିକେ ଆମେ ଫାଙ୍କା କରିବା। ଗୁରୁମାଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କୁ ସଜେଇକି ଟିକେ ରଖନ୍ତୁ। ଧନ୍ୟବାଦ।
କୃଷ୍ଣା, କୃଷ୍ଣା ଗୁଡ଼ା, କୃଷ୍ଣା। ସମସ୍ତେ ଭିଡ଼ିଓ କରିବେ। ଭିଡ଼ିଓ ପୁରା କରିବେ, ମଝିରେ ମଝିରେ।
ଷ୍ଟାଟସ୍ ରହିଲା ସେଇଟା
କେମିତି କଣ ଜାଣିଲ ଏଇଟା? ଆଉ କଣ? ଆଉ କୋଉଟା? ଏଇଟା ହେଲା ଜୀବ। ଆଉ କଣ? କୋଉଟା କିଛି ଜାଣିଛ?
ଛିଡ଼ା ହୁଅ।
କଣ ସବୁ ମତେ ବୁଝେଇ ପାରିବ? କଣ ସବୁ ଲେଖା ହେଇଛି, କଣ ସବୁ ମତେ ସବୁ ଜୀବ ନିର୍ଜୀବ? କଣ ଏଇ ଜିନିଷ ମତେ ଦେଖେଇବାକୁ ଚାହୁଁଛ? କଣ ଦେଖେଇବାକୁ ଚାହୁଁଛ? କଣ ଦେଖେଇବାକୁ ଚାହୁଁଛ? ଏଇଟା ଆଣିଲ, କଣ କହିବାକୁ ଚାହୁଁଛ? କଣ ଦେଖେଇବାକୁ ଚାହୁଁଛ? ଚିତ୍ର କରି ନେଇ ଆସିଲ, ଚିତ୍ର କରିକି କାହିଁକି ଆଣିଲ? କଣ?
ଯାହା ଜାଣିଛ ଟିକେ ବଡ଼ ବଡ଼ କୁହ ହେଲା।
ବଡ଼ ପାଟିରେ କୁହ, ଦେଖିବ।
ଭାଇ ଦୌଡ଼ିଲା, ସେ କେତେ ସୁନ୍ଦର କହିଲା।
କୁହ, ଟେବୁଲଟା କଣ, ଜୀବ ନା ନିର୍ଜୀବ?
ବଡ଼ ପାଟିରେ କୁହ, ଠିକ ଅଛି, ବଡ଼ ପାଟିରେ।
ହଁ, ବଡ଼ ପାଟିରେ କହିଲେ ଭଲ, ଭଲ ପିଲା। ନିର୍ଜୀବ। ଆଚ୍ଛା, ଇଏ ଗଛଟା ଜୀବ ନା ନିର୍ଜୀବ?
ଠିକ ଅଛି, ବଡ଼ ପାଟିରେ କହିବ।
ଗଛ ନିର୍ଜୀବ।
ନିର୍ଜୀବ କହୁଛ।
କୋଉ ସ୍କୁଲ ନା କଣ କହିଲ ସ୍କୁଲ ନା? ବାহ, ବଢ଼ିଆ। ଆଚ୍ଛା, ଏ କଣ ଧରିକି ସବୁ ଆସିଛ କୁହ? ଔଷଧ ଜାତୀୟ ଉଦ୍ଭିଦ ଦେଖେଇଲ, କଣ ସବୁ ନାଁ ଟିକେ କହିଲ, କୋଉ କୋଉ ଔଷଧୀୟ ଜାତୀୟ କଣ ସବୁ? ହଁ।
ତାର ଔଷଧୀୟ ଗୁଣ କୁହ।
ହଁ, କଣ ସବୁ ଗୁଣ, କଣ କଣ ହୁଏ ଆକୁ ଖାଇଲେ, କଣ କେମିତି? ବଡ଼ ପାଟିରେ ଟିକେ କର, ବଡ଼ ପାଟିରେ।
ତୁଳସୀ ଗଛ, ଗୋଲମରିଚ, ମହୁସ ବାଟିକି ପିଇଲେ ଥଣ୍ଡା କାଶ ଭଲ ହୁଏ।
ବାহ, ଏକ୍ସଲେଣ୍ଟ। ତାପରେ?
ଖରାଦିନେ ବେଲପଣା ପିଇଲେ ପେଟ ଥଣ୍ଡା ରୁହେ।
ବାহ, ତାପରେ ଆଉ?
ମହୁ ଗୋଲମରିଚ ବାଟିକି ପିଇଲେ ଜ୍ୱର ଭଲ ହୁଏ।
ବାহ ବାହ, ତାପରେ? ଆଜ୍ଞା?
ସୁଗା।
କୋଉ କ୍ଲାସରେ ପଢୁଛ? ବାह, କୋଉ ସ୍କୁଲରେ? ଏ କଣ ଆଣିଛ ଟିକେ ଦେଖେଇଲ ମତେ, କହିଲ। ବଡ଼ ପାଟି କର, ବଡ଼ ପାଟି। କଣ କହୁଛ? ହଁ, ଏ ସବୁ ଆଣିଛି କଣ ମତେ ଟିକେ ବୁଝେଇଲ, କଣ କଣ ଏଇଗୁଡ଼ାକ?
ଏ ବଡ଼ ପାଟିରେ କୁହ। ହଁ, ଡରିବାର ନାହିଁ, ବଡ଼ ପାଟିରେ କୁହ। ବଡ଼ ପାଟିରେ କହିଲେ ନମ୍ବର ମିଳିବ, ନହେଲେ ନାହିଁ।
ଗଛ ଛୋଟରୁ ବଡ଼ ହୁଏ, ମଣିଷ
କୋଉ କ୍ଲାସ୍ କ'ଣ ସବୁ?
ଆଚ୍ଛା, ଆଉ ଏ କ'ଣ ସବୁ ଧରିକି ଆସିଛ? ବଡ଼ ପାଟିରେ କଲ, ବଡ଼ ପାଟି।
ଏ ଗୋଟେ ସାଇଲେଣ୍ଟ କଲୁ ଏଇ ଗପ।
ବଡ଼ ପାଟିରେ କୁହ। ତୁଳସୀ ଗଛ, ଆଉ କ'ଣ? ପୋଦିନା ଗଛ। ହଁ, ପୋଦିନା ଖାଇଲେ କ'ଣ ହବ? ବଡ଼ ପାଟିରେ କହୁନ, ମତେ ଶୁଭୁନି।
ଏତିକି।
କାହାକୁ ବେଲପତ୍ର କଥା କହୁଛ? ପୋଦିନା।
ପିଲା ଉପରେ।
ପୋଦିନା, ବେଲପତ୍ର କୁହ। ଏଇଟା କ'ଣ? ଏଇଟା କି ଗଛ କହୁଛ? ହଁ, ଗଛ, ହଁ, କୁହ। ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। ତମ ନାଁ? ବଡ଼ ପାଟିରେ କୁହ। ଏ
କଣ କହୁନ?
କୁହ। ତାକୁ ଖୋଲିଦିଅ, ଦେଖିବା ଏ ବାଦାମ ଅଛି ନା ଆଉ କ'ଣ ଅଛି। ଖୋଲିଦିଅ। ହଁ, ଏଇ ଖୋଲା, ଏଇ ଭଜା ବାଦାମ ଅଛି। ଆଚ୍ଛା, କ'ଣ ହେଲା କୁହ? ଏ ବାଦାମ କାହିଁ ଆଣିଛ, କ'ଣ ପାଇଁ କୁହ? କୁହ।
ଘର ବୋଧେ ଭାବୁଛନ୍ତି ଆଜି ମୁନା
କ'ଣ ଜାଣିଛ କହୁନ ବାଦାମ ବିଷୟରେ, କୁହ ଯାହା ଜାଣିଛ। ତମେ ଏଠି ନେଇକି ଆସ। କ'ଣ ହେଲା? ମହେଶ କୁମାର। କୋଉ କ୍ଲାସ୍ ପଢୁଛ? କ୍ଲାସ୍ ଆଉ କ'ଣ ଧରିକିନା ଆସ? ବଡ଼ ପାଟିରେ କୁହ। ସଜୀବ। ଆଚ୍ଛା, ଦେଖିଲ କ'ଣ ସବୁ ସଜୀବ କୋଉଠି ଆସିବ? ବଡ଼ ପାଟି। ହଁ, ଏମାନେ ସବୁ କ'ଣ ସଜୀବ? କେମିତି ଜାଣୁଛ ସଜୀବ? କେମିତି ଜାଣୁଛ? ଜୀବନ ନାହିଁ ମାନେ କେମିତି କ'ଣ ଜୀବନ ଅଛି? ଜୀବନ ଅଛି। ଜୀବନ କ'ଣ କେମିତି ଜାଣିବା ଜୀବନ ଅଛି?
ସେମାନେ କ'ଣ କହୁଛନ୍ତି? କ'ଣ କହିପାରିବେ?
ଆଚ୍ଛା, ଏମାନେ କାହିଁକି ନିର୍ଜୀବ ହେଲେ? ଏ କାର ଚାଲୁଛି, ଏଇଟା ଚାଲୁଛି, ଧରିକି ଯୋଉଟା ଆଣିଛ ଚାଲୁଛି। କୁହ।
ସେ ତା ମନକୁ ଚାଲୁଛି ନା କିଏ ଚଲାଉଛି ତାକୁ? ଆରେ, କାରଟା ମନକୁ ଚାଲୁଛି ନା କିଏ ଚଲାଉଛି? ମନକୁ କିଏ ଚଲାଉଛି? କିଏ ଚଲାଉଛି?
କାରଟା ତାହେଲେ ସଜୀବ ନା ନିର୍ଜୀବ? ନିର୍ଜୀବ। କାରଟା ଚାଲୁଛି ନା? ତମେ କହୁଛ ଚାଲୁଛି। କ'ଣ ଭାବି କିଏ କହିଦେଲ? କାରଟା କ'ଣ ହବ, ସଜୀବ ନା ନିର୍ଜୀବ? ନିର୍ଜୀବ। ହଁ?
ଠିଆ ହେଇଯାଅ, ଠିଆ ହେଇଯାଅ।
କୋଉ କ୍ଲାସ୍ରେ ପଢୁଛ? ବଡ଼ ପାଟିରେ ଟିକେ କହିଲ। One class, very good. ଏ କ'ଣ ଜିନିଷ ନେଇକି ଆଇଛ? ବଡ଼ ପାଟିରେ କୁହ। ତମେ କ'ଣ କହିବାକୁ ଚାହୁଁଛ? ତାକୁ ନେଇକିନା ଆସିଛ, କ'ଣ କହିବାକୁ ଚାହୁଁଛ? କ'ଣ ଆଣିଛ? ତମ ନାଁ କ'ଣ? ବା, ଆଉ କୋଉ କ୍ଲାସ୍ରେ, କୋଉ ସ୍କୁଲ? One class. କୋଉ ସ୍କୁଲ? କ'ଣ ଧରିକିନା ଆସିଛ?
ଧାନ ଗଛ କାହିଁକି? ଆଉ ଏଗୁଡ଼ା କ'ଣ ସବୁ କହିଲ? କ'ଣ କ'ଣ ସବୁ ଧରିକି ଆସ, ଟିକେ ଚିହ୍ନେଇ ଦେଲ କ'ଣ ସବୁ। ଆଉ ତମେ ଏଇଟା କାହିଁକି ବଡ଼? ହୁଁ, ତାପରେ ଆଚ୍ଛା, କୋଉ ସ୍କୁଲ କ୍ଲାସ୍ ସବୁ କହିଛ? କୋଉ ସ୍କୁଲ? ବାহ ବାହ। ଆଉ ଏ କ'ଣ ଧରିକିନା ଆସିଛ, ସେଇଟା ତା ବିଷୟରେ ଟିକେ କହିଲ। ହଁ, ଔଷଧ। ଏ ମତେ ମୁଁ ପଚାରୁଛି, କୁଆଡ଼େ ବନା ଔଷଧ ବୃକ୍ଷ। ଔଷଧ ବୃକ୍ଷ। କ'ଣ କୋଉଟା କୋଉଟା କ'ଣ ସିଏ ଚିହ୍ନେଇଲ? କୋଉ କୋଉ ଔଷଧ ବୃକ୍ଷ ସବୁ କ'ଣ?
ଗଛର ଜର, ଥଣ୍ଡା, କାଶ, କଫ ଭଲ କରେ।
କୋଉ ଗଛ?
ତୁଳସୀ ଗଛ।
ତୁଳସୀ ଗଛ। ହଁ, କାଇଁ ତୁଳସୀଟା ଦେଖେଇଲେ, ଦେଖେଇଲେ। ଆ ଭିତରେ କୋଉଟା ତୁଳସୀ? ଆଚ୍ଛା, ରଖ।
ତୁଳସୀ ଗଛ। ଦୁବ ଗଛର ନାକ ରକ୍ତ ପଡ଼ିବା ବନ୍ଦ କରିବ।
ଏଇଟା ଦୁବ ଗଛ। ଆଚ୍ଛା, ତାପରେ?
ବେଲପତ୍ର ଗଛ ପେଟ ରୋଗ ପାଇଁ ଭଲ କରିବ, ଗ୍ୟାସ୍।
ଗ୍ୟାସ୍।
ନିମ୍ବ ଗଛ ଚର୍ମ ରୋଗ ପାଇଁ ଭଲ କରିବ।
ଚର୍ମ।
ସଜନା ଗଛର ରକ୍ତଚାପ କମାଏ।
କ'ଣ ଚାପ?
ରକ୍ତଚାପ କମାଏ।
ରକ୍ତଚାପ କ'ଣ କହୁଛ?
ରକ୍ତଚାପ କମାଏ। ଗେଣ୍ଡୁ ପତର ଗଛ।
ହଁ, ସେ କ'ଣ କରେ?
କଟା ଘା ଭଲ କରେ।
ବାহ, ଠିକ, ବଢ଼ିଆ ବଢ଼ିଆ। କ'ଣ ଧରିକିନା ଆସିଛ ମୋତେ ଟିକେ ଖାଲି କହିବ କି?
ହେଲା ଜୀବ ନିର୍ଜୀବ।
ବାহ, ବଢ଼ିଆ। ଜୀବ ନିର୍ଜୀବ ଟିକେ ଦେଖେଇଦେଲ, କ'ଣ କ'ଣ ସବୁ, କୋଉଗୁଡ଼ା ସବୁ ଜୀବ, କୋଉଗୁଡ଼ା ନିର୍ଜୀବ କୁହ।
ଏଇଟା ହେଲା ଜୀବ, ଏଇଟା ହେଲା ନିର୍ଜୀବ।
କେବଳ ଏଇଟା କେବଳ ଜୀବ, ଆଉ ଏଗୁଡ଼ା ନୁହନ୍ତି? ତମେ ଏଇଟା ଦେଖେଇଲ।
ସମ୍ପୂର୍ଣ୍ଣ ଜୀବ।
ସବୁ ତକ ଜୀବ। କୋଉ ସବୁ ତକ ଦେଖେଇଲ?
ନା କୁହ, ନା କୁହ, ସେଟା ନା କୁହ।
ବାଜିବ, ବାଜିବ। ହଉ, ଠିକ ହେଲା, ଠିକ ହେଲା। ଆଉ ଏପଟେ ସବୁ କହୁଛ ନିର୍ଜୀବ। ଆଚ୍ଛା, ଏଗୁଡ଼ା କାହିଁକି ଜୀବ ହେଲେ, ସଜୀବ ହେଲେ?
ନେଇପାରୁଛନ୍ତି, ଅମ୍ଳଜାନ ନେଇପାରୁଛନ୍ତି,
ତାପରେ ସଜୀବ। ଆଚ୍ଛା, ଆଉ ଏମାନେ ନିର୍ଜୀବ। ଏମାନେ ଛୋଟରୁ ବଡ଼ ହେଇପାରିବେନି। ଭେରି। ଆଚ୍ଛା, ଏଇ ଛୋଟ ଏଇ କଇଁଚିଟା ଆଠୁ ଗୋଟେ ବଡ଼ କଇଁଚି ବି ଆସିବ, ସେ କେମିତି ବଡ଼ ହେଇଗଲା? କିନ୍ତୁ ବଜାରରୁ ଆଠୁ ଗୋଟେ ବଡ଼ କଇଁଚି ନେଇ ଆସିବି। ଏଇ କଇଁଚି ଏଇଟା କ'ଣ କହୁଛ? କ'ଣ କହୁଛ? ଆ ନାଁ କ'ଣ? କଇଁଚି। ମୁଁ ଗୋଟେ ବଡ଼ଟା ନେଇ ଆସିବି, ସେ ବଢ଼ିଥିଲା ନା ନାଇଁ? ବଢ଼ିନଥିଲା। ସେଇଟା ବି ସେଇଟା ହବ ସଜୀବ। ମୁଁ ବଡ଼ କଇଁଚିଟା ନେଇ ଆସିବି।
ଏଇ ତ ଛୋଟ ହେଲା, ସେ ବଡ଼ ହେଲା।
ସିଏ ତ ବଡ଼।
କେମିତି ବଡ଼ ହେଲା?
କହିପାରିବ? କୋଉ କ୍ଲାସ୍ରେ ପଢୁଛ? Very good. ଇଏ କ'ଣ ଏଇଟା କ୍ଲାସ୍ରେ ଆଣିକି ଆସିଛ?
ଏଇଟା ପରିଷ୍କାର ପାଣି ଅପରିଷ୍କାର ପାଣି।
କ'ଣ କହିବାକୁ ଚାହୁଁଛ?
ପରିଷ୍କାର ପାଣି ପିଇବା ଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହୋଇନଥାଏ। ପରିଷ୍କାର ପାଣି ପିଇବା ଦ୍ୱାରା ଆମ ଦେହ ସୁସ୍ଥ ରହିଥାଏ। ପରିଷ୍କାର ପାଣି ପିଇବା ଦ୍ୱାରା ଆମକୁ ଝାଡ଼ା, ବାନ୍ତି, କାମଳ, ଟାଇଫଏଡ଼ ପରିଷ୍କାର ପାଣି ପିଇବା ଦ୍ୱାରା ଆମ ଦେହ ସୁସ୍ଥ ରହିଥାଏ।
ଏଇ ଯୋଉ ପରିଷ୍କାର ପାଣିରେ କ'ଣ କ'ଣ ସବୁ ଅଛି?
ଆଚ୍ଛା, କ'ଣ ପରିବେଶ କହିଲେ କ'ଣ କେମିତି କ'ଣ ବୁଝୁଛ ଆଉ କ'ଣ ପ୍ରଦୂଷଣ କ'ଣ ସେଇଟା କୁହ।
ଏ ତମେ ଗଲ ଭାରି।
ପାଟି କରନା।
ରଖ ସେଇଠି, ଯା। ବଡ଼ ପାଟିରେ କୁହ। ସୁସ୍ଥ ପରିବେଶ ଗଠନ।
କୋଉ କ୍ଲାସ୍? ବାহ। ଆଜି କ'ଣ ଏସବୁ ନେଇକି ଆସିଛ?
ପ୍ରୋଜେକ୍ଟ କ'ଣ?
କୁହ, ମନେ ପକେଇ ମନେ।
ସୁଷମ ଖାଦ୍ୟ ନେଲେ କ'ଣ ନା କେମିତି ଆମେ ଜାଣିବା ସୁଷମ ଖାଦ୍ୟ?
କହିନି ସୁଷମ ଖାଦ୍ୟ।
କହିଲା।
ଆଉ କ'ଣ କ'ଣ ସବୁ ଆସିଛି, କେମିତି କ'ଣ ୟାକୁ ମୋତେ ସବୁ ସୁଷମ ଖାଦ୍ୟ କହୁଛ?
ଏଇଥିରେ କ'ଣ କୋଉ ଭିଟାମିନ୍, ଏଇଥିରେ କ'ଣ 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 ଅଛି କହିଲ? କୋଉ ସାର କୋଉଥିରେ କ'ଣ ଅଛି?
ଅଛି ତ ପଢ଼ା।
ୟା ଭିତରେ କୋଉଟା ଶ୍ୱେତସାର?
ଚାଉଳ, ଡାଲି,
ଡାଲି।
ସବୁ ଗୁଡ଼ାକ ଶ୍ୱେତସାର। ଆଚ୍ଛା, ତାପରେ?
ତାପରେ ଆଉ ଶ୍ୱେତସାର ଜାଣିଛ? ଆଉ କୋଉ ସାର କ'ଣ ଜାଣିଛ?
କାହିଁକି କ୍ଷୀରଟା କାହିଁକି ସ୍ନେହସାର ଲାଗି ଯାଉଛି?
Very good. କ'ଣ କୋଉ କ୍ଲାସ୍ରେ ପଢ଼ୁଛ? କ'ଣ ଆଣିଛ କହିଲ? ସୁଷମ ଖାଦ୍ୟ ତାଲିକା ଦେଖେଇଲ ମୋତେ କୋଉଟା କ'ଣ?
ଖାଦ୍ୟ ପଦାର୍ଥ ଚାଉଳ, ଅଟା, ଡାଲି, ସବୁଜ ପନିପରିବା, ଅନ୍ୟାନ୍ୟ ପନିପରିବା, ଫଳ, କ୍ଷୀର, ଚର୍ବି ଓ ତେଲ, ଚିନି ବା ଗୁଡ଼, ମାଛ ବା ମାଂସ।
ତାପରେ ଏଠି?
ନିରାମିଷଙ୍କ ପାଇଁ ଖାଦ୍ୟ ଚାଉଳ 150 ଗ୍ରାମ, 50 ଗ୍ରାମ, ଡାଲି
ନ ଦେଖିକି କୁହ। ନ ଦେଖିକି କୁହ, ନ ପଢ଼ିକି କୁହ। କ୍ଷୀର କେତେ ଗ୍ରାମ?
ଆମ ମୁହଁକୁ ଅନେଇ କହିପାରିବ?
ଫଳ କେତେ ଗ୍ରାମ ଖାଇବା? ତାହେଲେ ପଢ଼ ପଢ଼।
ଚିନି ବା ତେଲ 50 ଗ୍ରାମ, ଚିନି ବା ଗୁଡ଼ 50 ଗ୍ରାମ, ମାଛ ବା ମାଂସ 30 ଗ୍ରାମ, ଅଣ୍ଡା ଗୋଟେ।
କ'ଣ ଏଇଟା ଯୋଉ ଗୋଟେ 50 ଗ୍ରାମ, 150 ଗ୍ରାମ କହିଲେ କ'ଣ? ଆମର ତ ଅଧ କିଲୋ ଆସିବ, କିଲେ ଆଣିବା। 150 ଗ୍ରାମ କାହିଁ ଲେଖିଛ? 50 ଗ୍ରାମ, 100 ଗ୍ରାମ କ'ଣ ପାଇଁ?
ଆଉ ଇଏ କ'ଣ ଆଣିଛ କହିଲ? ସୁଷମ ଖାଦ୍ୟ ତାଲିକା କହିଲ। ସୁଷମ ଖାଦ୍ୟ କାହାକୁ କୁହାଯାଏ?
ସୁଷମ ଖାଦ୍ୟ ବୟସ ଅନୁସାରେ ଯେତିକି ପରିମାଣ ଖାଦ୍ୟ ଖାଇବା ଉଚିତ,
କ'ଣ ଆଣିଛ କହିଲ? ପରିବେଶ ପ୍ରଦୂଷଣ। କୁହ, କ'ଣ ସବୁ ଆଣିଛ ଏଗୁଡ଼ା ସବୁ କ'ଣ କହୁନ?
ହଁ, ଯାହା କ'ଣ ଲଗେଇକି ଆସ କୁହ।
କ'ଣ ଲଗେଇଛ?
ହୁଁ, କୁହ, ବଡ଼ ପାଟିରେ।
ବଡ଼ ପାଟି। ଯାହା ଜାଣିଛ କୁହ, କିଛି ଡରିବନି।
ବଢ଼ିଆ ପ୍ରୋଜେକ୍ଟଟା ତମେ ଆଣିଛ, ସବୁଠୁ ସୁନ୍ଦର ହେଇଛି। ହଁ।
କ'ଣ ଆଣିଛ? କ'ଣ? ସୋଲର, ସୋଲର କାଗଜ।
ଏଠି କଲୁ କାଇଁ
ଆଜ୍ଞା, ଏଇଟା ସ୍ଲୋରେ ହେଉଛି ତ, ସେଥିପାଇଁ ଉପରକୁ ଆସୁନି ସେଇଟା। କିନ୍ତୁ ଭିତରେ ଯେଉଁ କାଗଜ ଗୁଡ଼ା ରହୁଛି, ସେଗୁଡ଼ା ଭାଇବ୍ରେଟ୍ କିନ୍ତୁ ହେଉଛି।
ହଁ, ଭାଇବ୍ରେଟ୍ ହେଉଛି।
ଭାଇବ୍ରେଟ୍ କିନ୍ତୁ ହେବ। ଏଇଟା ସ୍ଲୋରେ ସ୍ଲୋରେ ଉପରେ ଆସୁଥିବାରୁ ସେଇଟା ଅଳ୍ପ ଏଗୁଡ଼ା କାଗଜ ଉପରକୁ ଆସିପାରୁନି, କିନ୍ତୁ ଭିତରେ ଯେଉଁଟା ରହୁଛି ସେଗୁଡ଼ା ଭାଇବ୍ରେଟ୍ ହେଉଛି। କାଗଜ ଏଇ ଯେଉଁ ଗୋଟେ ଲଗାଇଛି।
ଗୋଟେ ମିନିଟ୍ 20 ସେକେଣ୍ଡ ମାନେ କଣ?
ଫ୍ୟାନ୍ ଅଛି, ଫ୍ୟାନ୍ଟାରେ ମଝିରେ ଦେଖିପାରୁଥିବେ, ମଝିରେ ଗୋଟେ ଜାଲି ଭଳିଆ ଲଗାହେଇଛି। ଜାଲି ଦ୍ୱାରା ଏଇ କାଗଜ ଗୁଡ଼ା ଫ୍ୟାନ୍ ଦେଇକି ମଝିରେ ନ ଲାଗି ଭିତରକୁ ଆସିପାରୁଛି। କାଗଜ ଗୁଡ଼ା ନ ଆସିକି ସେଗୁଡ଼ାକ ଭିତରେ ଭାଇବ୍ରେସନ୍ ହେଉଛି।
କୋଉ କ୍ଲାସ୍? କ'ଣ?
ଟିକେ ଟିକେ ଫୁଲିବାକୁ ଲାଗିବ।
ଫୁଲୁଛି ସତରେ ଫୁଲୁଛି?
ଲଗା।
ଟିକେ ଟିକେ ଫୁଲିବ।
ଲଗା, ଫୁଲିଲା ପର୍ଯ୍ୟନ୍ତ ଲଗା।
ହଉ, ତୁମେ କାଟିକି ଫୁଲିବ କାହିଁକି?
ଫୁଲିବ।
ବିଦ୍ୟୁତ କଣ ପ୍ରବେଶ କରୁନି? ଯେତେବେଳେ ବାୟୁ ଭିତର ବାୟୁ ଗରମ ହେବ, ବାୟୁର ପ୍ରିନ୍ସିପଲ୍ ହେଲା ସେ ଅପୱାର୍ଡସ୍ ହେବ। ବାୟୁରେ ପ୍ରତ୍ୟେକ ପାର୍ଟିକଲ୍ ତାହା କିଛି କିଛି ଅପୱାର୍ଡସ୍ ହେବ, କାହିଁକିନା ଏନର୍ଜି ପାଇବ, କିନ୍ତୁ ହିଟ୍ ଏନର୍ଜି ଯେତେବେଳେ ଏଥିରେ ପ୍ରବେଶ କରିବ, ତାହେଲେ ଅପୱାର୍ଡସ୍ ହେବ। କୋଉ ଗଛ? ତିନିଟା।
ଧାରଣା ଦେଇଥିଲେ, ତାପରେ ଯେଉଁ ଗବେଷଣା କରିଥିଲେ ନ୍ୟୁଟନ୍, ସେ ଗବେଷଣା କରିବା ଫଳରେ ସେ ତାଙ୍କର ତିନିଟା ନିୟମ ବାହାର କରିଥିଲେ, ଗୋଟେ ନିୟମ ତିନିଟା ବାହାର କରିଥିଲେ।
ଦୁଇଟା ଗ୍ଲାସ୍ ଆଉ ଗୋଟେ ବଲ୍ ଅଛି। ତିନି ଜଣ ଯାକ ସ୍ଥିର ହିଁ ଅଛନ୍ତି। ଯେମିତି ସବୁ ବସ୍ତୁ ସ୍ଥିର ହେଇ ରୁହନ୍ତି, ମାନେ ଯେମିତି ସ୍ଥିର ରହିବା, ସେମାନେ ତାଙ୍କ ଗତିଶୀଳ ହେବାକୁ ଚାହୁଁନାହାନ୍ତି। ଯଦି ମୁଁ ଗୋଟେ ଗ୍ଲାସ୍ ଉପରେ ମୁଁ ବାହ୍ୟ ବଳ ପ୍ରୟୋଗ କରିବି, ଗ୍ଲାସ୍ରେ ବାହ୍ୟ ବଳ ପ୍ରୟୋଗ କରିବି, ବଲ୍ଟା ତଳକୁ ଗଲା, ବଲ୍ଟା ତଥାପି ସ୍ଥିର ହେଇଗଲା। କାହିଁକିନା ବଲ୍ଟା ଯେଉଁ ତଳକୁ ଗଲା, ତାର ଯେଉଁ ସପୋର୍ଟ ଥିଲା, ଏଇ ଗ୍ଲାସ୍ଟା ବଲ୍ର ସପୋର୍ଟ ଥିଲା। ଆଉ ପୃଥିବୀରେ ଯେହେତୁ ମାଧ୍ୟାକର୍ଷଣ ଶକ୍ତି ଅଛି, ବଲ୍ଟା ତଳକୁ ଗଲା, ତଥାପି ତାପରେ ବି ସେ ସ୍ଥିର ହେଇକି ରହିଗଲା।
କାହିଁକି ରହିଲା ସେଇଟା?
କାହିଁକିନା ସବୁ ବସ୍ତୁ ଚାହାନ୍ତି ନା, ଯେଉଁ ସେମାନେ ଯଦି ଗତିଶୀଳ ସ୍ଥିର ହେଇଥାନ୍ତି, ସ୍ଥିର ହେଇ ରହିବେ, ଆଉ ଯେଉଁମାନେ ଗତିଶୀଳ ରହିଥାନ୍ତି, ସେମାନେ ଗତିଶୀଳ ହେଇ ରହିବେ।
ବିଚାର ଦେଖ, ଏ ତମେ ରଖିଲ ଯୋଉ ବାଲାନ୍ସ ରଖିଲ, ୟା ପ୍ରକୃତରେ ଏଇଟା ସ୍ଥିର ଥିଲା। ଯେତେବେଳେ ତାକୁ ତମେ ମୁଭ୍ କରେଇଲ, ଇଏ ମୁଭ୍ ହେଲା, ତାର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପାର୍ଟିକଲ, ପ୍ରତ୍ୟେକ ତାର ଯୋଉ କଣିକା, ସେ ସବୁ ଏନର୍ଜାଇଜ୍ ହେଇ, ମାନେ ଓଡ଼ିଆଟା ଭଲ କହିପାରିବେ, ମାନେ ଶକ୍ତିରେ ରୂପାନ୍ତରିତ ହେଇ ଏଇଟା ମୁଭ୍ କରିଚାଲିଲା। ଏମାନଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ, ବୁଝିଲା? ସେଠି
ମାନେ କିଛି ସମୟ ପାଇଁ ସେ ଗତିଶୀଳ ହେଲେ, ଯେହେତୁ କାହିଁକିନା ତା ସାଙ୍ଗରେ ଲାଗିକି ଘର୍ଷଣ ବଳ ମଧ୍ୟରେ ଗତିଶୀଳ ହେଲେ, ତାପରେ ଫାଷ୍ଟ, ତାପରେ ସେ ପୁଣି ସ୍ଥିର ହେଇକି ରହିଲେ।
ଏଇଟା ସେଇ ଫାଷ୍ଟ
ତାପରେ ଥାର୍ଡ଼ ଲ କଥା, ଥାର୍ଡ଼ ସେଟା ମାନେ ଏକ୍ସପେରିମେଣ୍ଟ ମ୍ୟାଥମେଟିକାଲି। ଥାର୍ଡ଼, ଆମେ ଯେଉଁ ବସ୍ତୁ ଉପରେ ଯେତିକି ବଳ ପ୍ରୟୋଗ କରିବା, ସେ ଆମ ଉପରେ ସେତିକି ବଳ ପ୍ରୟୋଗ କରିବ, କିନ୍ତୁ ବିପରୀତ ଦିଗରେ। ଯେହେତୁ ଗୋଟେ ଡଙ୍ଗାରେ ଗୋଟେ ଲୋକଟେ ଚାଲୁଛି, ସେ ଡଙ୍ଗା ରଖିଛି କୂଳକୁ ଡେଇଁବ, ଡଙ୍ଗା ଉପରେ ବଳ ପ୍ରୟୋଗ କରିକି ଡେଇଁବ। ସେ ଡଙ୍ଗା ଉପରେ ବଳ ପ୍ରୟୋଗ କଲା, ଡଙ୍ଗାଟା ପଛକୁ ଘୁଞ୍ଚିଗଲା, ସେ ଆସି କୂଳରେ ରହିଲା। ସାର୍, ଡଙ୍ଗାଟା ପଛକୁ ଘୁଞ୍ଚିଗଲା, କାରଣ ଡଙ୍ଗା ଉପରେ ବଳ ପ୍ରୟୋଗ କଲା, ଡଙ୍ଗା ତା ଉପରେ ବିପରୀତ ଦିଗରେ ମଣିଷ ଉପରେ ବଳ ପ୍ରୟୋଗ କଲା। ଯେହେତୁ କିନ୍ତୁ ବିପରୀତ ଦିଗରେ ବଳ ପ୍ରୟୋଗ କଲା, ଡଙ୍ଗାଟା ପଛକୁ ଆସିଲା, ମଣିଷଟା ସେ ତା ଉପରେ ଯେତେ ବଳ ପ୍ରୟୋଗ କଲା, ସେ ମଣିଷଟା ଆଗକୁ
କାହାର ବଳ ବେଶୀ? ମାନେ ଏ ଡଙ୍ଗାର?
ଦୁଇ ଜଣ ସାର୍ ସମାନ।
ସମାନ। ଆଚ୍ଛା।
ୟା ପରେ ଇଏ କ୍ରିୟା ବଳ ୟା ପରେ କଲା, ଇଏ ତାପରେ ପ୍ରତିକ୍ରିୟା ବଳ।
ତା ଭିତରେ କିଛି ପଜିଟିଭ ନେଗେଟିଭ ବଳ ଅଛି? ପଜିଟିଭ ଇକ୍ୱାଲ ରହିବ, ବଟ୍ ସାଇନ୍ ଚେଞ୍ଜ।
ତାପରେ ଗୋଟେ ଥାର୍ଡ଼ ବାୟୁ ଭର୍ତ୍ତି ହେଇକି ଅଛି। ଯେହେତୁ ବେଲୁନଟା ବାୟୁ ଭର୍ତ୍ତି ହେଇକି ଅଛି, ଆମେ ବେଲୁନ ଯେତେବେଳେ ଛାଡ଼ିବୁ, ବେଲୁନ ତାପରେ ଗୋଟେ ବାୟୁ ଉପରେ ବଳ ପ୍ରୟୋଗ କରିବ, ବାୟୁଟା ବେଲୁନ ଭିତରେ ବାହାରିବ। ବାୟୁ କ'ଣ ଛାଡ଼ିବ? ବାୟୁ
ବାୟୁ।
ତାପରେ ମୁଁ ଯେତେବେଳେ ବେଲୁନଟା ବନ୍ଦ ହେଇକି ଅଛି ନା, ଆବଦ୍ଧ ହେଇକି ଅଛି, ଯେହେତୁ ବାୟୁ ତା ଭିତରେ ବାହାରିବ। ଯେତେବେଳେ ମୁଁ ଏ ବେଲୁନଟା ଆବଦ୍ଧରୁ ମୁକ୍ତ କରିଦେଲି, ମୁକ୍ତ ହେଇଗଲା ପରେ ବେଲୁନ ଯେତେବେଳେ ବାୟୁ ଉପରେ ବଳ ପ୍ରୟୋଗ କଲା, ବଳ ପ୍ରୟୋଗ କଲେ ବାୟୁଟା ବାହାରିବ।
ଯାହାଫଳରେ ବାହାରିବ।
ସେ ବାୟୁ ଯେତେବେଳେ ବାହାରିବ, ସେତେବେଳେ ବାୟୁ ମଧ୍ୟ ବେଲୁନ ଉପରେ ବଳ ପ୍ରୟୋଗ କରିବ, ଯାହାଦ୍ୱାରା ବେଲୁନଟା ଆଗକୁ
କ'ଣ ଏଇଟା?
ହାଇଡ୍ରୋଲିକ୍ ମେସିନ୍।
କ'ଣ କେମିତି କରିଛ?
ଏଇ ଯେଉଁ ପ୍ରୋଜେକ୍ଟଟି କରିଛି, ଏଇ ପ୍ରୋଜେକ୍ଟଟି ମୁଁ ସାଲାଇନ୍ ପାଇଁ ମୁଁ କାର୍ଡ଼ବୋର୍ଡ଼ର ବ୍ୟବହାର କରିଛି। ଏ ସିରିଞ୍ଜ ମଧ୍ୟରେ ଜଳ ତିଆରି ଅଛି, ବାୟୁ ମଧ୍ୟ ଜଳ ଏଇ ଯେଉଁ ସିରିଞ୍ଜ ହେଲା, ଏଇ ସିରିଞ୍ଜ ସହିତ କନେକ୍ଟ ହେଇଛି। ତାପରେ ଆମେ ବାହାରେ ଆଗକୁ ପଛକୁ